ହ୍ୟାଲୋ ଫ୍ରେଣ୍ଡସ୍, ଗଣେଶ ପୂଜା ଉପଲକ୍ଷେ ତିନୋଟି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟର ନୂଆ ଓଡ଼ିଆ ସିନେମା ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ତେବେ ସେହି ତିନୋଟି ସିନେମା କ'ଣ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିମଧ୍ୟରୁ ଗୋଟିଏ ସିନେମା ହେଉଛି ଆର୍ ଆର୍ ଇଭେଣ୍ଟ ପ୍ରସ୍ତୁତ ନୂଆ ଓଡ଼ିଆ ସିନେମା, ଯାହାର ଟାଇଟେଲ୍ ରହିଛି ମହାବାହୁ। ତେବେ ମହାବାହୁ ସିନେମାର ମୁଖ୍ୟ ନାୟକ ସାଜିଛନ୍ତି ଆକାଶ ଦାସ ନାୟକ ଏବଂ ତାଙ୍କ ବିପକ୍ଷରେ ଦୁଇ ଜଣ ନାୟିକା ନଜର ଆସିବେ, ପୁନମ ମିଶ୍ର ଏବଂ ତନୁଶ୍ରୀ ଦାସ। ଓଲିଉଡ଼ ଅଭିନେତା ଶ୍ରୀତମ ଦାସଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀତମ ଦାସ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ତେବେ ଆସନ୍ତା ଅଗଷ୍ଟ 25 ତାରିଖରେ ସାରା ଓଡ଼ିଶାର ସିନେମା ହଲ୍ରେ ଏହି ସିନେମାଟି ରିଲିଜ୍ ହେବାକୁ ଯାଉଛି। ତେବେ ଏହି ସିନେମାଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍? ତାପରେ ଆଉ ଏକ ସିନେମା ମଧ୍ୟ ରିଲିଜ୍ ହେଉଛି ଅନିଶ ଏଣ୍ଟରଟେନମେଣ୍ଟ ତରଫରୁ। ସେହି ସିନେମାର ଟାଇଟେଲ୍ ରହିଛି ମାୟାବୀ। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। ଏହା ଏକ ସସ୍ପେନ୍ସ ଥ୍ରିଲର ସିନେମା। ସିନେମାର ଟ୍ରେଲର ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବଲ୍ ରହିଛି, ଆପଣମାନେ ଦେଖିପାରିବେ। ଗୀତ ଗୁଡ଼ିକ ମଧ୍ୟ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବଲ୍ ରହିଛି। ଏହି ସିନେମାର ମୁଖ୍ୟ ନାୟକ ସାଜିଛନ୍ତି ଅମ୍ଳାନ ଦାସ ଏବଂ ମୁଖ୍ୟ ନାୟିକା ସାଜିଛନ୍ତି ଭୂମିକା ଦାସ। ଓଲିଉଡ଼ ଅଭିନେତ୍ରୀ ଭୂମିକା ଦାସଙ୍କୁ ପ୍ରଥମ ଥର ପାଇଁ ଏକ ଏସିପି ଅଫିସର ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯଜ୍ଞ ଦାସ। ଏହି ସିନେମାର ପ୍ରଯୋଜନା କରିଛନ୍ତି ତପନ କୁମାର ଦାସ। ତେବେ ଏହି ସିନେମାଟି ଆସନ୍ତା ଅଗଷ୍ଟ 26 ତାରିଖ ଶୁକ୍ରବାର ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ତେବେ ଏହି ସସ୍ପେନ୍ସ ଥ୍ରିଲର ସିନେମା ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍? ତାପରେ ଆଉ ଏକ ସିନେମା ମଧ୍ୟ ରିଲିଜ୍ ହେବାକୁ ଯାଉଛି ଝିଲିକ ମୋସନ୍ ପିକ୍ଚର୍ସ ତରଫରୁ। ଗଣେଶ ପୂଜା ଦିନ ହିଁ ଏହି ସିନେମାଟି ରିଲିଜ୍ ହେବାକୁ ଯାଉଛି, ଆସନ୍ତା ଅଗଷ୍ଟ 31 ତାରିଖ। ସିନେମାର ଟାଇଟେଲ୍ ରହିଛି କିସମିସ୍। ଓଲିଉଡ଼ର କ୍ୟୁଟେଷ୍ଟ ଯୋଡ଼ି ସ୍ୱରାଜ ଏବଂ ଶିବାନୀଙ୍କୁ ଏହି ସିନେମାର ଲିଡ୍ ରୋଲ୍ରେ ଦେଖିବାକୁ ପାଇବେ ଦର୍ଶକ ଏବଂ ଅନ୍ୟାନ୍ୟ ବହୁ ନାମୀ ଦାମୀ କଳାକାର ମଧ୍ୟ ଏହି ସିନେମାରେ ଅଭିନୟ କରିଛନ୍ତି। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ସିନେମାର ଗୀତ ଏବଂ ଟ୍ରେଲର ଆପଣମାନେ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଏହି ସିନେମାଟି ଗଣେଶ ପୂଜା ଦିନ ହିଁ ରିଲିଜ୍ ହେବାକୁ ଯାଉଛି ସାରା ଓଡ଼ିଶାର ସିନେମା ହଲ୍ରେ। ତେବେ ଏହି ଯେଉଁ ତିନୋଟି ସିନେମା ରିଲିଜ୍ ହେବାକୁ ଯାଉଛି, ତିନୋଟି ଯାକ ସିନେମାର ଟ୍ରେଲର ଏବଂ ଗୀତ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବଲ୍ ରହିଛି। ତେବେ ତିନୋଟି ସିନେମାରୁ ଆପଣମାନେ କେଉଁ ସିନେମା ଦେଖିବା ପାଇଁ ଏକ୍ସାଇଟେଡ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ସବୁ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।